ଆରମ୍ଭ ହେଲା ଆମେରିକା ଚାଇନା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ 100% ଟାରିଫ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନଭେମ୍ବର 1ରୁ ଲାଗୁ। ଆଜିଠାରୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ରାଷ୍ଟ୍ରୀୟ କୃଷି ବିଜ୍ଞାନ ପରିସରରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1100ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସକୁ ଯାଇ ହବିଷ୍ୟାଳୀଙ୍କୁ ଭେଟିବେ ଏବଂ ଭାବ ବିନିମୟ କରିବେ। ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବା କାର୍ଯ୍ୟକ୍ରମ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ହୁତୁହୁତ ହୋଇ ଜଳିଗଲା କାର। ବର୍ତ୍ତିଗଲେ ଭିତରେ ଶୋଇଥିବା 3 ଜଣ। ଲମତାପୁଟର ଆଶା କିରଣ ଘରୋଇ ମେଡିକାଲ ଆଗରେ ଅଘଟଣ। ତଦନ୍ତ କରୁଛି ପୋଲିସ। 2026ରୁ ତୃତୀୟ ଶ୍ରେଣୀଠାରୁ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୋର୍ସ ଫ୍ରେମୱାର୍କ ପ୍ରସ୍ତୁତ କରୁଛି ସିବିଏସ୍ଇ। ଏବେ ଏଆଇ ଟୁଲ୍ସ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ଲେସନ ପ୍ଲାନ୍। 2 ଦିନ ମଧ୍ୟରେ ବିଦାୟ ନେବ ମୌସୁମୀ। 15ରୁ ଶୀତ। 15 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ପଡ଼ିବ ଶିଶିରପାତ କିମ୍ବା କୁହୁଡ଼ି।